ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଏଇଠି ଦେଖନ୍ତୁ, ମୁସ୍କାନ ଆସି ମୋ ପାଖରେ ପହଞ୍ଚି ଯାଇଥିଲା। ତ ଆମେ ଏଇଠି ତିନି ଜଣ ମିଶି କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ଆମେ ଏବେ ଏନ୍ଏଚ୍ରୁ ପାସ୍ କରି ପଳେଇ ଆସିଲୁଣୁ। ତ ମେନ୍ ରୋଡ଼ରୁ ଗୋଟେ ଛୋଟ ସର୍ଟ ରୋଡ଼ ଅଛି, ତ ତା ଭିତରକୁ ଆମେ ଯେଉଁ ଜାଗାକୁ ଯାଉଛୁ, ତ ଏଇଟା ତା ଭିତରେ ହିଁ ବାଟଟା। ତ ଏଇଠି ଟ୍ରେନ୍ କ୍ରସ୍ କରୁଥିଲା, ତ ସେଥିଲାଗି ଏଇଠି ଲାଇନ୍ ବନ୍ଦ ଥିଲା, ତ ଆମେ ଏଇଠି ଟିକେ ଅଟକି ଯାଇଥିଲୁ। ତ ଟ୍ରେନ୍ ଗଲା ପରେ ଆମେ ପୁଣି ଯିବୁ। ତ ଆପଣମାନେ ଥମ୍ବନେଲ୍ ତ ନିଶ୍ଚିନ୍ତ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ କ'ଣ। ତ ଠିକ୍ ଅଛି, ଆମେ ଯାଉଛୁ। ତ ମୁଁ ଗଲା ପରେ ସେଇଠି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ସବୁ ଦେଖେଇବି। ଆମେ ଯାଉଛୁ ୱାଣ୍ଡର ୱାର୍ଲଡ଼ ୱାଟର ପାର୍କ। ଏଇଟା ମାଳତୀ ପାଟପୁରରେ ଅଛି। ତ ଆପଣମାନେ ଜାଣିଥିବେ, ଯଦି କେହି ଜାଣିନଥିବେ ତ କେବେ ବି ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। ତ ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି ପୁରା। ତ ଯେଉଁମାନେ ଜାଣିଥିବେ ସେମାନେ ଭଲ ଭାବରେ ଜାଣିଥିବେ, ଯାଇଥିବେ ଯେଉଁମାନେ ସେମାନେ ଭଲ ଭାବରେ ତ ଜାଣିଥିବେ କି ବହୁତ ସୁନ୍ଦର ହିଁ ହେଇଛି ସେ ଜାଗାଟା। ତ ଏଇଟା ମୁଁ ଭଏସ୍ ଓଭର୍ ପରେ ଦେଉଛି, କାରଣ ଗାଡ଼ି ସାଉଣ୍ଡରେ କିଛି ଶୁଣା ହିଁ ଯାଉନଥିଲା, ତ ସେଥିଲାଗି ପରେ ଦେଉଛି ଭଏସ୍ ଓଭର୍ଟା। ଏଇଟା ଦେଖନ୍ତୁ, ପୁରୀ ରୋଡ଼ରେ ଯିବା ବାଟରେ ମାଳତୀ ପାଟପୁର ବସଷ୍ଟାଣ୍ଡ ଆପଣମାନେ ଜାଣିଥିବେ। ମାଳତୀ ପାଟପୁର ବସଷ୍ଟାଣ୍ଡର ଜଷ୍ଟ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଯାଇଛି। ତ ସେଇ ଲେଫ୍ଟ ସାଇଡ଼୍ରେ ଯେଉଁ ରୋଡ଼ଟା ଯାଇଛି, ଟ୍ରେନ୍ ଲାଇନ୍ କ୍ରସ୍ କରି ଆପଣମାନେ ଯିବେ। ପୁରା ଗୋଟେ ଲାଇନ୍ ହିଁ ପଡ଼ିଛି, ଏପଟ ସେପଟ କୁଆଡ଼େ ବି ଯିବେନି, ପୁରା ଗୋଟେ ଲାଇନ୍ ହିଁ ଯିବେ। ଗୋଟେ ଲାଇନ୍ ହେଇକି ଗଲେ କିଛି ଦୂର ଗଲା ପରେ, ପ୍ରାୟ 2-3 କିଲୋମିଟର ଗଲା ପରେ ୱାଟର ପାର୍କଟି ପଡ଼ୁଛି, ୱାଣ୍ଡର ୱାର୍ଲଡ଼ ୱାଟର ପାର୍କଟି ପଡ଼ୁଛି। ତ ଦେଖନ୍ତୁ, ଆଗକୁ ଆଗକୁ ଆମେ ତ ଏବେ ଯାଉଛୁ, ତ ଆମେ ଏବେ ପହଞ୍ଚିନୁ। ତ ବହୁତ ସାରା ଲୋକ ଯାଉଥିଲେ ବି। ଆଉ ଏଇଟା ସେଇ ଗାଁ ବାଟ ଦେଇ ଦେଇ ଆମେ ଯାଉଥିଲୁ। ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ୱାଟର ପାର୍କର ପାଖାପାଖି ହେଇଗଲୁଣି। ଜଷ୍ଟ ଆଉ ଟିକେ ଦୂର ପରେ ପଡ଼ିଯିବ। ତ ପାଖାପାଖି ପୁରା ପହଞ୍ଚି ହିଁ ଗଲୁଣି। ତ ପାର୍କ ତ ବହୁତ ହି ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି, ଆଉ ମୁଁ କ'ଣ କହିବି, ଆପଣମାନେ ନିଜେ ଆସିଲେ ହିଁ ଜାଣିପାରିବେ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ ଦୂରରୁ, ଏଇଟା ରୋଡ଼ ସାଇଡ଼୍ରେ ହିଁ ଅଛି, ତ ଆପଣମାନଙ୍କୁ ଖୋଜିବାକୁ ଏତେ ପଡ଼ିବନି। ତ ଆପଣମାନେ ଡାଇରେକ୍ଟ ଆସିକି ଏଇଠି ବି ପହଞ୍ଚି ପାରିବେ। ତ ଦେଖନ୍ତୁ, ଆମେ ୱାଟର ପାର୍କ ପାଖରେ ପହଞ୍ଚି ଗଲୁଣୁ। ତ ଏଇଠି ଗାଡ଼ିର ପାର୍କିଂ କରିବା ପାଇଁ ବହୁତ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଅଟୋ ବି ଅଛି, ଯେଉଁମାନେ ଅଟୋ କରି ଆସିବାକୁ ଚାହିଁବେ ଆସିପାରିବେ। ତ ଯେଉଁମାନେ ବାଇକ୍ ନେଇ ଆସିବେ, ଡାଇରେକ୍ଟ ଭିତରେ ବି ବାଇକ୍ ରଖୁଛନ୍ତି, ପାର୍କିଂ କରିବାକୁ ଅଛି। ତ ଦେଖନ୍ତୁ, ଆମେମାନେ ଏବେ ଭିତରେ ଏଣ୍ଟ୍ରି କଲୁ। ତ ଫୋର୍ ହ୍ୱିଲର୍ ଆ ଭିତରେ ବି ରହୁଛି, ତ କିଛି ବି ପ୍ରୋବ୍ଲେମ୍ ନାହିଁ ଆପଣମାନେ। ତ ଏଇଠି ଦେଖନ୍ତୁ, ଆମେମାନେ ଆସି ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟରରେ, ଯେଉଁଠି ଟିକେଟ୍ ହେଉଛି। ତ ଏଇଠି ଇଏ ଯାଇଥିଲେ, ସେଠି ଟିକେଟ୍ କରୁଥିଲେ, ଆଉ ମୁସ୍କାନ ମୁଁ କି ଏଇଠି ବସିଛୁ ଆମେ। ତ ଛୋଟ ପିଲା 7 ଇୟର୍ସ ପର୍ଯ୍ୟନ୍ତ ବୋଧେ ମୋତେ ଲାଗୁଛି, ଠିକ୍ସେ ମୁଁ ଜାଣିନି, ତ ସେ କ'ଣ କହିଲେ ହଜବେଣ୍ଡ ଜାଣିଥିବେ। ତ 7 ଇୟର୍ସ ଯାଏ ଟିକେଟ୍ ପଇସା ଲାଗୁନି କିଛି। 4 ଫୁଟରୁ ଫୁଟ ନେଇକି ବି ପଇସା ନେଉଛନ୍ତି। ଯଦି 4 ଫୁଟରୁ ଆପଣମାନଙ୍କ ପିଲା ଅଧିକ ହେଇଥିବେ, ତ ତାଙ୍କମାନଙ୍କର ପଇସା ଲାଗୁଛି। ତ ତାଙ୍କମାନଙ୍କର 499 ଲାଗୁଛି। ତ ବଡ଼ମାନଙ୍କର ଜେନେରାଲ୍ ଟିକେଟ୍ କଲେ ତ 699, ମାନେ 700 ଲାଗୁଛି। ଆଉ VIP ticket ଅଛି, ଯେଉଁମାନେ VIP ticket କରିବେ ସେମାନଙ୍କର ଅଧିକ। ଏଇଠି ଦେଖନ୍ତୁ, ଟିକେଟ୍ ଲିଷ୍ଟ ସେଠି ଲଗା ହେଇଯାଇଛି। ତ ଏଇଠି ଆମେ ଏବେ ଟିକେଟ୍ କରୁଛୁ। ଟିକେଟ୍ କରିସାରିଲା ପରେ ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଭିତରକୁ କିଛି ବି ନେବା ଆଲାଉ ନ। ତ ଏଇଠି ଦେଖନ୍ତୁ, ଆମେ ଏଣ୍ଟ୍ରି କରିଗଲୁ। ତ ଏଣ୍ଟ୍ରି ପାଖରେ ଏଇଠି ଦେଖନ୍ତୁ, ୱେଲକମ୍ରେ ଆମକୁ ଦେଉଥିଲେ, ତ ଛାଞ୍ଚ ଦେଉଥିଲେ। ତ ଛାଞ୍ଚ ଏତେ ଟେଷ୍ଟି ହେଇଥିଲା, ଆଉ କ'ଣ କହିବି, ବହୁତ ହି ବହୁତ ହି ଟେଷ୍ଟି ଥିଲା। ତ ୱେଲକମ୍ରେ ଏଇଠି ଆମକୁ ନାହିଁ, ସମସ୍ତଙ୍କୁ, ଯେଉଁମାନେ ଯାଉଥିଲେ ସମସ୍ତଙ୍କୁ ହିଁ ୱେଲକମ୍ରେ ସେମାନେ ଛାଞ୍ଚ ଦେଉଥିଲେ। ତ ଏଇଠି ଆମେ ଟିକେ ଛାଞ୍ଚ ପିଇ ସାରିଲା ପରେ ତାପରେ ଆମେ ଭିତରକୁ ଯିବୁ। ତ ଆମର କଷ୍ଟ୍ୟୁମ୍ ଆମର ଚେଞ୍ଜ କରିବାର ଅଛି। ତ କଷ୍ଟ୍ୟୁମ୍ ତ ଚେଞ୍ଜ ନ କଲେ ଭିତରକୁ ଏଣ୍ଟ୍ରି ହିଁ ନାହିଁ, ଆଲାଉ ହିଁ ନାହିଁ। ତାଙ୍କର କଷ୍ଟ୍ୟୁମ୍ ଚେଞ୍ଜ ହିଁ କରିବାକୁ ପଡ଼ିବ। ତ ଏଇଠି ଆମେ ପଳେଇ ଆସିଲୁ ତ ଆମର ଡ୍ରେସ୍ ନେବା ପାଇଁ। ତ ଏଇଠି ହଜବେଣ୍ଡ କାଉଣ୍ଟରରେ ଠିଆ ହେଇଛନ୍ତି। ତ ସେଇଠି ତାଙ୍କୁ ଲକର୍ ଚାବିଟା ମିଳିବ, ସେ ଲକର୍ ଚାବିଟା ଆଣିବେ ଆଉ ତାପରେ ଏଇଠୁ କଷ୍ଟ୍ୟୁମ୍ ବି ଆଣିବାକୁ ପଡ଼ିବ। ତ ସେ ଟିକେଟଟା ଦେଖେଇଲେ ଆମର କଷ୍ଟ୍ୟୁମ୍ ଆମକୁ। ତ ଏଇଠି ଦେଖନ୍ତୁ, ଆମର କଷ୍ଟ୍ୟୁମ୍ ଚେଞ୍ଜ କରି ଆମେ ଆସିଗଲୁ ଆମର ଜାଗାକୁ, ଗନ୍ତବ୍ୟ ସ୍ଥଳକୁ, ତ ଯେଉଁଠିକି ଆସିବାର ଥିଲା। ତ ବହୁତ ଦିନର ଇଚ୍ଛା ଥିଲା କେବେ ୱାଟର୍ ପାର୍କ ଯିବୁ, ୱାଟର୍ ପାର୍କ ଯିବୁ କହିକି। ତ ଫାଇନାଲି ହଜବେଣ୍ଡ ଆଜି ନେଇକି ଆସିଲେ ଆମକୁ। ତ ଆମେ ବହୁତ ଏନ୍ଜୟ କରୁଥିଲୁ, ବହୁତ ଏନ୍ଜୟ କରୁଥିଲୁ। ତା ତ ଏଇଠି ଦେଖନ୍ତୁ, ଆମେ ତ ବହୁତ ଏନ୍ଜୟ କରୁଥିଲୁ। ତ ଏଇଠି ସମସ୍ତେ ବି ଏନ୍ଜୟ କରୁଥିଲେ। ତ ଏଇଠି ମ୍ୟୁଜିକ୍ ଲାଗିଥିଲା, ତ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ମ୍ୟୁଟ୍ କରିଦେଇଛି। ତ ଏଇଠି ଭଏସ୍ ଓଭର୍ ଦେଉଛି, କାରଣ କପିରାଇଟ୍ କ୍ଲେମ୍ ଆସିବ। ତ ମ୍ୟୁଜିକ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଏଇଠି ଚାଲିଥିଲା। ତ ଏଇଠି ସମସ୍ତେ ଡ୍ୟାନ୍ସ ଦେଖୁଥିଲେ, ତା ସହିତ ବି ପାଣିରେ ସମସ୍ତେ ମଜା ନେଉଥିଲେ। ଖରା ଦିନ, ବହୁତ ଖରା ତ ହେଉଥିଲା, ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ବହୁତ ସାରା ଲୋକ ଆସିଥିଲେ ସେଦିନ, ଆମେ ଯେଉଁଦିନ ଯାଇଥିଲୁ। ତ ଯଦି ମୁଁ ଭଏସ୍ ଓଭର୍ ନ ଦେଉଛି, ତ କପିରାଇଟ୍ କ୍ଲେମ୍ ଲାଗିଯିବ। ତ ମ୍ୟୁଜିକ୍ ସହିତ ଡ୍ୟାନ୍ସ ବହୁତ ହି ମଜା ଲାଗୁଥିଲା। ତ ପ୍ରୋଗ୍ରାମ୍ ବି ଚାଲିଥିଲା ଏଇଠି। ସେଇଠି ଜଣେ ଆସି ଡ୍ୟାନ୍ସ ହିଁ କରୁଥିଲେ। ଷ୍ଟେଜ୍ କରାଯାଇଥିଲା, ତ ଷ୍ଟେଜ୍ ଉପରେ ଜଣେ ଡ୍ୟାନ୍ସ ହିଁ କରୁଥିଲେ। ତ ସମସ୍ତେ ଏଇଠି ଏନ୍ଜୟ କରୁଥିଲେ, ଦେଖନ୍ତୁ। ତ ଆମେ ବି ଏନ୍ଜୟ କରୁଥିଲୁ। ତ ଆପଣମାନେ ବି ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ, ତ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ।
ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏବେ ଡିସ୍କୋରେ। ଡିସ୍କୋ ଭିତରେ ସବୁ ଡ୍ୟାନ୍ସ ଚାଲିଥିଲା, ମ୍ୟୁଜିକ୍ ବାଜୁଥିଲା। ତ ମ୍ୟୁଜିକ୍ରେ ତାଳେ ତାଳେ ଏଇଠି ସମସ୍ତେ ଡ୍ୟାନ୍ସ କରୁଥିଲେ, ବହୁତ ହି ଭଲ ଲାଗୁଥିଲା। ତ ହାଲକା ହାଲକା ୱାଟର ଫ୍ଲୋ ହେଉଥିଲା, ତ ବହୁତ ହି ଭଲ ଲାଗୁଥିଲା। ତ ଦେଖନ୍ତୁ, ଏଇଠି ଆମେ ବି ଟିକେ ଆସି ଏନ୍ଜୟ କଲୁ, ଟିକେ ଡ୍ୟାନ୍ସ କଲୁ। ଆଉ ମ୍ୟୁଜିକ୍ରେ ମ୍ୟୁଜିକ୍ ବାଜୁଥିଲା, ତ ମ୍ୟୁଜିକ୍ରେ ଆମେ ବି ଟିକେ ଡ୍ୟାନ୍ସ କଲୁ, ଆମେ ବି ଏନ୍ଜୟ କଲୁ ବହୁତ। ତ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଆସି ଏଇଠି ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଠି ହଜବେଣ୍ଡ ଆମର ଭିଡ଼ିଓ ଟିକେ ସୁଟ୍ କରି ନେଉଥିଲେ, ତ ମୁସ୍କାନ ମୁଁ କି ଆମେ ଏଇଠି ଏନ୍ଜୟ କରୁଥିଲୁ। ଆମେ ଆସିଗଲୁ ଏବେ ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗୁଥିଲା। ତ 3ଟା ବାଜି ଯାଇଥିଲା, 3ଟା ଟାଇମ୍ ହେଇଯାଇଥିଲା, 3ଟା। ତ ଏଇଠି ମୁସ୍କାନର ନନଭେଜରେ ଥିଲା ଭାତ, ଡାଲି ଆଉ ଚିକେନ୍। ଆମର ଥିଲା ଭାତ, ଡାଲି, ପନିର, ମଟର ପନିର ଆଉ ସାଲାଡ଼, ଆଉ ତାର ବି ସାଲାଡ଼ ଥିଲା। ଆଉ ଯିଏ ଚାହିଁବେ ମାଛ ବି ମିଳୁଥିଲା, ମାଛ ବି ଆଣି ଖାଇପାରିବେ। ଆଉ ଯିଏ ବି ଚାହିଁବେ ବିରିୟାନୀ ଖାଇବା ପାଇଁ, ବିରିୟାନୀ ବି ଆଣି ଖାଇପାରିବେ। କାରଣ ଖରା ଗରମ ହେଉଥିଲା, ଆମେ ଆଉ ବିରିୟାନୀ ଆଣିଲୁନୁ। ନନଭେଜ୍, ଭେଜ୍ ସବୁ ବିରିୟାନୀ ମିଳୁଥିଲା। ଆଉ ଖାଇବାଟା ଏଇଠି ପୁରା ଫ୍ରିରେ ହିଁ ମିଳୁଥିଲା। ଯେତିକି ଟଙ୍କାର ଟିକେଟ୍ ଆପଣମାନେ କରିଥିବେ, ସେତିକିରେ ଖାଇବାକୁ ହିଁ ମିଳିଯାଉଥିଲା। ତ ଆପଣମାନେ ଯାହା ଚାହିଁବେ, ଭେଜ୍, ନନଭେଜ୍ ଯାହା ବି ଚାହିଁବେ ଖାଇପାରିବେ, ବିରିୟାନୀ ବି ଚାହିଁଲେ ଖାଇପାରିବେ। ଆମେ ଆଜି ବହୁତ ସାରା ମଜାମସ୍ତି କରିଲୁ। ତ ଆଜିର ଦିନଟି ମସ୍ତିରେ, ମଜାରେ, ମସ୍ତିରେ ଚାଲିଗଲା, ସରିଗଲା ଦିନଟି। ତ ଆମେ ବି ବହୁତ ଏନ୍ଜୟ କଲୁ। ମୁସ୍କାନ ବି ଆଜି ବହୁତ ଏନ୍ଜୟ କରିଛି। ଦେଖନ୍ତୁ, ହାଲିଆ ହେଇଯାଇଛି ପୁରା ଏନ୍ଜୟ କରି କରି। ଆଉ ବାହାରିଲୁ ଏବେ, ଆମେ ଘରକୁ ବାହାରିଲୁ ଏବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।